ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ନୂଆ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ ମୋ ପାଗେଳି, ମୋ ଦେଇ, ମୋ ନନା। ତ ଆଜି ମୋ ଡ୍ୟୁଟି ଛୁଟି ଥିଲା, ଟିକେ କୌଣସି ଗୋଟେ କାମରେ ମୁଁ ରହିଯାଇଥିଲି, ତ ମୁଁ ଭିଡ଼ିଓ ଆଜି କରିପାରିନଥିଲି। ତ ଏବେ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ 7ଟା ବାଜିବ 1 ମିନିଟ୍ ଅଛି, 2 ମିନିଟ୍ ଅଛି। ଦେଖିପାରୁଥିବେ, 7ଟା ବାଜିବ ବର୍ତ୍ତମାନ 2 ମିନିଟ୍ ଅଛି। ମୋ ବୋଉ ଧରିଛି। ତ ଆକ୍ଚୁଆଲି ଆଜି ମୋ ପାଗେଳି ବିରିୟାନୀ କରିବ। ମୋ ପାଗେଳି କୋଉ ଦେଖିପାରୁଥିବେ ଭାଇ, ମୋ ପାଗେଳି ଆଜି ଟିକେ ଡିମାଣ୍ଡ ଅଛି ବିରିୟାନୀ କରିବ। ବିରିୟାନୀ ଆମେ ଟିକେ ଖାଇବୁ ନା କ'ଣ ପାଗେଳି? ମୋ ଦେଇ ବି ତାକୁ ଟିକେ ସହଯୋଗ କରିବେ, ତାଙ୍କ ସହିତ ମୁଁ ବି ଟିକେ ସହଯୋଗ କରିବି। ଆମ ନନା ବାକି କରିବେ କରିବେ, ନ କରିବେ ନାହିଁ, କିଛି ଅଭିଯୋଗ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ।
କେତେ କେତେ ଶୋଇବୁ, କେତେ ଶୋଇବୁ? ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆମେ ଚିକେନ ପାଇଁ ପଳେଇ ଆଇଛୁ ନନାର ମୋର। ବର୍ଷା ବି କେତେ ଜୋର ଝିପ୍ ଝିପ୍ ହେଉଛି, ଦେଖିପାରୁଥିବେ। ସଇଲା। ତ ନନାର ମୋର ନେଇକି ଯାଉଛୁ।
ଆଉ କଣ
ହଁ।
ଆଉ କଣ ନବା?
ହଁ, ତ ନନା ଗଲେ ମସଲା ଆଣିବେ। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, କେତେ ଜୋର ହେଉଛି ନା, ଝିପ୍ ଝିପ୍ ହେଉଛି ବର୍ଷା, ଦେଖିପାରୁଥିବେ। ମୁଁ ବି ଓଦା ହେଇଗଲି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଚିକେନ୍ ନେଇକି ପଳେଇ ଆଇଲି ରୁମ୍କୁ। ଦେଖିପାରୁଥିବେ ମୋ ପାଗେଳି ବଇଛି। ପାଗେଳି ବର୍ତ୍ତମାନ ରେଡ଼ି ହେଇସାରିଛି ଚିକେନ୍ କରିବା, ସରି, ବିରିୟାନୀ କରିବା ପାଇଁ। ପାଗେଳି ବର୍ତ୍ତମାନ ରେଡ଼ି ହେଇସାରିଛି। ଏ ଦେଖିପାରୁଥିବେ ଚିକେନ୍, ତା ସହିତ ବିରିୟାନୀ ମସଲା। ଆଉ ଦେଇ ନନା ଗଲେ ଦହି ଆଣିନଥିଲେ ନା, ସେଠି ଦହି ନଥିଲା। ଦେଇ ନନା ଟିକେ ଯାଇଛନ୍ତି ଦହି ପାଇଁ ନା କ'ଣ? ବୁକୁନ ଚୁକୁନ ଚୁକୁନ ମୋ ପାଗେଳିର ସବୁବେଳେ ଗୋଟେ, ହଁ, କହିବିନି, ଥାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନନା ବର୍ତ୍ତମାନ ପିଆଜ କାଟିଲେଣି। ଆଉ ମୋ ପଛରେ ମୋ ବୁଗୁନ ଚୁଗୁନ ଚୁଗୁନ, ମାନେ ମୋ ପାଗିଳି ଅଛି। ତା ମୁହଁଟା ଦେଖିପାରୁଥିବେ। ଇଏ ତ ତାଙ୍କର ଖାଲି ଖାଉଛନ୍ତି। ଟିକେ ନାଚ, ସାଡ଼କୁ ଯାଇକି ନାଚ।
ଦୂରକୁ ଯାଇକି ନାଚରେ।
ଛୋଟ ପୁଅଟା ଟିକେ ଉଲ୍ଲଙ୍ଘନ ଅବସ୍ଥାରେ ଅଛି, ତା ଭିଡ଼ିଓଟା ଟିକେ ଆଣିପାରୁନି, ଖାଲି ତା ମୁହଁଟା ଦେଖାଉଛି, ଉଲ୍ଲଙ୍ଘନ ଅବସ୍ଥାରେ ଅଛି। ଆଉ ନନା ତ ପିଆଜ କରିଥିବ। ମୋ ପାଗିଳି, ପାଗିଳି କ'ଣ ରେଡ଼ି କରନା ମସଲା ମସଲି ସାମଗ୍ରୀ। ତ ଦେଖିପାରୁଥିବେ ବର୍ତ୍ତମାନ ଧନିଆ ପତ୍ର ହାତ ଧରିଛନ୍ତି। ଦେଖେଇଲ ଟିକେ ଆଡ଼କୁ, ମୁହଁଟା ଦେଖାଉ ଟିକେ।
ଧଣିଆ ପତ୍ର ଉପରେ ପଡ଼ିବ, ତଳେ ପଡ଼ିବ।
ଉପରେ ପଡ଼ିବ, ତଳେ ପଡ଼ିବ, ମୁଁ କହିବିନି। ପିଆଜଟା ଆକ୍ଚୁଆଲି ନନା ସେଇଭଳିଆ କଟା হয় କି?
ଉପରେ ପଡ଼ିବ।
ପିଆଜ ସେଇଭଳିଆ କଟା হয়।
ଆରେ ବର୍ତ୍ତମାନ ଚାଲୁଛି ରେ, ଆଉ କଟିଂ କୋଉଠି କନି?
ହଁ।
ଚିକେନ ସହିତ ଗୋଟେ ଗୋଟେ ଥୁଆ।
ତମେ ୟୁଟ୍ୟୁବରେ ଆସିବ ବୋଲି ତମେ ଜାଣିଛ?
ହୁଁ।
ଚ୍ୟାନେଲ ନା କ'ଣ ଜାଣିଛ?
ହୁଁ।
ହୁଁ।
ପଦ୍ମିନୀ।
ବାବୁ ଗୁନ୍ ଚୁଗୁନ ଚୁଗୁନ କାଗଲି ଆଜି cooker man, cooker girl, this is for you and Padmini ମତଲବ ଆଉ କହିବିନି। କ'ଣ ପାଇଲି ଦେଖୁ, ସବୁ ଦେଖାନି। ଦେଖିପାରୁଥିବେ ବର୍ତ୍ତମାନ ସାମଗ୍ରୀ ଦେଇକି ଦେଖୁ କ'ଣ ଏଟା କ'ଣ ବେ ଦେଇ? ଜିରା ସହିତ ମିଶା ସବୁ।
ଜିରା ପଡ଼ିବ ନା?
ଏଟା କ'ଣ ବେ?
ଆଉ ନାହିଁ ଲବଙ୍ଗ।
ଏଟା ସିନ୍ଦୁର।
ଅଛି।
ଏଟା କ'ଣ ସିନ୍ଦୁର?
ସେଟା କଲର ହବ।
ଓହୋ, ଏଟା?
ତେଜପତ୍ର।
ଆକୁ ନଉନୁ, କଲର ହବ, ତୁ କଲର।
ପଦ୍ମିନୀ କରୁଛନ୍ତି ବାବୁଲୁ।
ହଁ।
ବାବୁଲୁ କରୁନାହାନ୍ତି।
ନା, ଆକ୍ଚୁଆଲି ଆମେ କରୁନା, ନନା ୱିଥ୍ ପଦ୍ମିନୀ।
ହଁ ନା, ମୁଁ ତମ ହାତ ଗୋଡ଼ ତଳେ ପଡ଼ି କରୁଛି, ଭଲ ଭାବରେ ମୁଁ ଯାଉଛି।
ନା, ଭାଇ କଲେ ଭଲ ହବ।
ହଁ, ନନା କଲେ ଭଲ ହବ, କାହିଁକିନା ଆମ ଦେଇର ମୋର କରୁନା, ସେ ଦୁଇ ଜଣ କରୁଛନ୍ତି ନା, ଡେଫିନାଇଟଲି ଭଲ ହବ ନା କ'ଣ ଦେଇ?
କାଇଁ ଯୋଉ ଇଏ କାଇଁ, ମସଲା କାଇଁ, ଲବଙ୍ଗ ଫବଙ୍ଗ କାଇଁ?
ଏ ଅଛି ଏଇ ଟିଫିନ ଭିତରେ। ମୋ ଛୁଆ ବା ଖାଲି ଦେଖୁଛି ମଟ ମଟ, ଏମାନେ ମତେ ଧରୁନାହାନ୍ତି।
ତତେ ଧରିବେନି, ବର୍ତ୍ତମାନ ଆମେ ଖାଇବା ପୋଜିସନରେ ଅଛୁ।
କାଇଁ?
ମୁଁ ପକେଇଦେମି ଗୋଟେ ଇଏ ପକେଇଦେମି, ହେଲା। ନଙ୍ଗଳା ହେଇଥାଉ, କିନ୍ତୁ ତାପରେ ଗୋଟେ ଇଏ ପକେଇଦେମି ଆଉ କି ଦେଖାଯାଏ ମୋ ଭିଡ଼ିଓ ସବୁ ଦେଖୁନୁ ସେଇଭଳିଆ ଆଉ।
କାଠି ମସଲା।
ସବୁ ଆଇଛି କାଠି।
ସବୁ ଆଇଛି, ସବୁ ଆଭେଲେବୁଲ ବି ରୁମ୍ରେ ଅଛି। ମୁଁ ତ କଥା କହିପାରୁନି, କାହିଁକିନା ମୁଁ ଟିକେ ମୂର୍ଖ, ଅନପଢ଼, ଗବାର ଜାହିଲ ଗବାର।
ଯାଏ।
ସବୁ ମସଲା ଅଛି। ଡିମାର୍ଟ ଯୋଉ ଯାଇନଥିଲୁ, ସେ ଡିମାର୍ଟରେ ଆଇଛି। ବର୍ତ୍ତମାନ ସାଇ ଆଉ ଇଥି ନନା ପାଗିଳି।
ପଡ଼ିବ ସେଟା ନାହିଁ।
ହଁ, ସେଇଠି ଅଛି ସେଟା ପାଞ୍ଚଟା।
ଦେଖିପାରୁଥିବେ, ବର୍ତ୍ତମାନ ପ୍ରଦୀପ ମିସ୍ତ୍ରୀ, ମାନେ ବିରିୟାନୀ ମିସ୍ତ୍ରୀ, ପ୍ଲମ୍ବର ତ ମିସ୍ତ୍ରୀ, ମୁଁ ବି ଗୋଟେ ପ୍ଲମ୍ବର ମିସ୍ତ୍ରୀ। ମିସ୍ତ୍ରୀ ନୁହଁ, ମୁଁ ସେଇଭଳିଆ କାମ କରେ। ମୁଁ କହୁନି କି ମୁଁ ବଡ଼ କଥା, ମୁଁ ମିସ୍ତ୍ରୀ ଇଏ ସିଏ, କିନ୍ତୁ ପ୍ରଦୀପ ମିସ୍ତ୍ରୀ ବର୍ତ୍ତମାନ ବିରିୟାନୀ ମିସ୍ତ୍ରୀ। ଦେଖିପାରୁଥିବେ, ଚାଉଳ ଫାଉଳ ରେଡ଼ି କରିଦେଇଛନ୍ତି ପ୍ରଦୀପ।
ଭାଇ, ସେଠି ଗ୍ରାଇଣ୍ଡର ଅଛି ଦେଖି।
ମାନେ ମିସ୍ତ୍ରୀ ଇଏ ବଡ଼ ମିସ୍ତ୍ରୀ ମୋ ନନା, ଆଉ ତାଙ୍କଠୁ ଟିକେ ହାଫ୍ ମିସ୍ତ୍ରୀ ଇଏ। ନା, ବର୍ତ୍ତମାନ ଆଦେହରେ କ'ଣ କ'ଣ ନନା, ତମେ ଭୁଲ କରିଦେଲ।
କ'ଣ କରିଦେଲି?
ତା ଧନିଆ ପତ୍ର କାହିଁ ପକେଇଲ?
ପଡ଼ିବ।
ହଁ।
ପଡ଼ିବ, ସବୁ ପଡ଼ିବ।
ତମେ ଜାଣିଛ ତମେ ଆଜି ୟୁଟ୍ୟୁବରେ ଆଉଛ ବୋଲି?
ହଁ।
ହଉ।
ପାଗିଳି, ଏଇ ଗରମ ପାଣିରେ ଲୁଣ ପକେଇଥିଲ?
ନା।
ପକେଇନା? ଖାପ କିଏ ଦେଇଥିଲା?
ମୁଁ ତ ଦେଇନି।
ହଁ, ଲୁଣ ସବୁ ଢାଳି ହେଇଗଲା।
ଆକ୍ଚୁଆଲି ଲୁଣ ଟିକେ ଢାଳି ହେଇଗଲା।
ଲୁଣ ଡବାରେ ଖାପ କିଏ
ପାଗିଳି, ତୁ ଖାପ ଦବୁନି?
ମୁଁ କଣ ଲୁଣ ଖୋଲିଥିଲି ନା ମୁଁ କଣ ଲୁଣ ଖାଇଥିଲି?
ନା, ଏ ସବୁ ତ ଦେଇର କାମ ହେଲା।
ଯାହାର ବି କାମ ହଉନା କାହିଁକି, ଏସବୁ ଭଲ କାମ। ଆକ୍ଚୁଆଲି ଏସବୁ ଭଲ କାମ। ମୁଁ ମୋର ଏତିକି ଭରସା ବିଶ୍ୱାସ, ମୋ ଦେଇ ଏଇଭଳିଆ କୁକର୍ମ, ଏଇଭଳିଆ କାମ କରିବ ନାହିଁ କରି କରି ଏଇ
ସେଟା ପର ଝିଅ ନାଁରେ ବଦନାମ।
କାଟୁଛି ଭାଇ।
ତା ପର ଝିଅ ନାଁରେ ବଦନାମ। ଲୁଣ ଢାଳି ହେଇଗଲା, ଭଲ ନୁହଁ ଲୁଣ ଢାଳି ହବାଟା।
ଭଲ ନୁହଁ।
ବହୁତ ଖରାପ।
ବହୁତ ଖରାପ।
बना रहा है, क्या करेंगे?
ନା, ଏଇଟା ଗୋଳଉଛି ଏଟା ମୁଁ ହେଲା।
किसका नंबर? हाँ, है ना। हाँ, एक मिनट रुको।
मेरा गैस खत्म हो गया, उसको फोन किया, बोला कल 2 बजे आना।
भारत गैस।
ବିରିୟାନୀ ତ ବାସିଲାଣି ମତେ ନ ହବା ପୂର୍ବରୁ।
रुको, ଭାରତ ଗ୍ୟାସ, ଭାରତ।
ପାଗିଳି, ବିରିୟାନୀ ତୁ କେମିତିଆ କରିପାରୁଛୁ? ତୋ ହାତରେ କ'ଣ ଯାଦୁ? ହଁ।
ଧୋଇଦିଅ।
ହଁ, ଏଇଟା ଥାଉ।
ସେଟା ଧୋଇ ଦଉନା ଟିକେ। ସେ କ'ଣ ଏମିତି ପଡ଼ିଗଲା?
ସେ ରହି ରହିକି।
ଆକ୍ଚୁଆଲି ଏସବୁ ରହି ରହି ଆଭେଲେବୁଲ୍ ଅଛି ନା, ଏସବୁ ରହି ରହି ସିଏ ଟିକେ ଧୂଳି ହେଇଯାଇଛି।
ୟୁଜ୍ ନାହିଁ ନା।
ହଁ, ତାହେଲେ ଗୋଡ଼ ଟିକେ ଝାଳ ହଉଛି ଏଠି, ଧୋଇ ଦେଇଥିଲେ ଭଲ ହେଇଥାନ୍ତା, ବୁଝିଲୁ? ଯୋଉ ଲୁଣ ଢାଳି ହେଇଗଲାନି, ତୁ ଖରିକି ନେଇ ଛାଡ଼ିବନି। ଇଏ ଛାଡ଼ିବନି। ଆକ୍ଚୁଆଲି ଏଇଭଳିଆ କଲର୍ ହେଇଯାଇଥିବ ଏଇଟା।
ସେଥିରେ ହଳଦୀ ଟିକେ ପକେଇଦି।
ଭାତର ହଳଦୀ?
ହଁ, ପକା।
ହଳଦୀ ପଡେ ନା।
ପଡେ।
ନା, ତମେ ଏସବୁ
ଭାତର ହଳଦୀ ପଡେ।
ଅର୍ଥାତ ଖାଇବା ଆଉ ସେ ଚିକେନ ହଳଦୀ ପଡ଼ିବ।
ଚିକେନ ହଳଦୀ ପଡ଼ିବ। ମ୍ୟାଗ୍ନେଟ୍ ଆଗେ କରୁନା ତାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
କମ ପକେଇ ଖାଇ ହବନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ନନା ବର୍ତ୍ତମାନ ମ୍ୟାଗ୍ନେଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା କି ମସଲା? ରୁହ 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 ରୁହ, ମୁଁ ଟିକେ ଦେଖେ।
ଜିରା।
ଏଟା ଡିମାର୍ଟ ରହିଥିଲା ଜିରା ମସଲା। ଏଟା ଲଙ୍କା ଗୁଣ୍ଡ।
ଦେ, ହଳଦୀ ଗୁଣ୍ଡ ଦେ।
ଏତେ ମସଲା ପକେଇ ଖରାପ ହେଇଯିବ ତରକାରୀ।
ମୁଁ ସବୁ ତୁ ବୁଝିପାରିବୁନି।
ଅଳ୍ପ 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 ଭାଇ।
ଇଏ ଭାରି ରାଗ ଲଙ୍କା, ଡିମାଣ୍ଡ ରହିଛି।
ବୁଝିପାରିବୁନୁ, ତୁ ଜମା ବୁଝିପାରିବୁନୁ।
ଆଉ ଟିକେ ପକାଉ ନା, ଯା ପକାଉଛ, ଆଉ ଟିକେ ପକାଉ।
ନା ନା, ଲଙ୍କା ପକାନ ରେ, କେହି ଖାଇପାରିବେନି ବବୁଲୁ।
ମାନେ ଆମେ ଆଡ଼କୁ ପଡୁଛି ଦେଖ, ଆଡ଼କୁ ପଡୁଛି, ମୋ ଗୋଡ଼ରେ ପଡୁଛି ଦେଖ।
ଚୁନା କରି ପକେଇବା କଥା।
ରୁହ, ତା କ'ଣ କ'ଣ ମସଲା ପକେଇଲ? ଗରମ ମସଲା ଟିକେ ଛିଞ୍ଚି ଦିଅ।
ଆରେ, ମୁଁ ମସଲା ଆଣିଥିଲି, ଆଣେ ରେ ବିରିୟାନୀ ମସଲା।
ରୁହ, ତା ଦେହରେ ଗରମ ମସଲା, ଚିକେନ ମସଲା ପରିବା କଥା ନୁହଁ ତ, ଏବେ ତ ପକେଇଦେଲ।
ମୁଁ ଦେଖିନି।
ଏସ୍।
ସେ ଭାଇ।
ଏଇଟା କ'ଣ?
ଆଣିଥିଲେ ହେଲା।
ଚିକେନ ମସଲା ପଡ଼ିଛି। ଚିକେନ ବିରିୟାନୀ ଜାଗାରେ ଚିକେନ ମସଲା ବି ପଡ଼ିଛି ଦେଖ।
ବିରିୟାନୀ ମସଲା ଭାଇ ଆଣିଥିଲେ।
ମୁଁ ଏ ବିରିୟାନୀ ମସଲା ନିଜେ ଧରିଥିଲି।
ଛୋଟୁ ଖାଏଗା? ପଳେଇଲା। ସେ ଗୋଟେ ଆଇଥିଲା ତେଲୁଗୁ ପିଲା, ମତଲବ ସାଇର ସାଙ୍ଗ ପିଲା ସିଏ। ସେ ଆଇଥିଲା।
ଆରେ ଗୋଟେ ବିରିୟାନୀ ମସଲା ବବୁଲ, ଗୋଟେ ବିରିୟାନୀ ମସଲା ଆଣିଥିଲି, ସେଥିରେ କଲର ଅଛି।
ଏଇଟା କ'ଣ ଆଜ୍ଞା ଦେଖ।
ଭାତରେ ପକା ହୋଇ।
କଲର ୟାର ଦେହରେ ପକା। ଏବେ ମ୍ୟାରିନେଟ୍ ହେଇଗଲା, ତାକୁ ଅଧଘଣ୍ଟା ପାଇଁ ଚପା ଦେଇକିନି ରଖିଦିଅ, ବୁଝିଲ?
ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ ହେଇଗଲା, ଏବେ ଅଧଘଣ୍ଟା ପାଇଁ ସେ ଘୋରା ହେଇକି ରହିବ। ଦେଖିପାରୁଥିବେ। ତମେ କାହିଁକି ଏତେ ଖେଳୁଛ?
ଭାତ ଦେଖ।
ପୁରା ଛୋଟ ବବୁଲୁ ୱିଥ୍ ବଡ଼ ବବୁଲୁ।
ମୁଁ ତ ଗୋଟେ ଢଙ୍ଗା
ମାନେ ଦେଖିପାରୁଥିବେ, ବିରିୟାନୀ ବନାଅ ବୋଲି କେତେ ଜଣ ଆଜି ମାନେ ବ୍ୟସ୍ତରେ ଅଛନ୍ତି, କେତେ ଜଣ କ'ଣ କରୁଛନ୍ତି ଦେଖିପାରୁଥିବେ। ମାନେ ଇଏ ତ ଲିଡର ତାଙ୍କ ଭିତରେ, ସେ ମେନ୍ ଲୋକ, ଇଏ ତାଙ୍କ ଉପର ଲୋକ ଟିକେ ଇଏ, ଆଉ ଇଏ ବି ତାଙ୍କ ଉପର ଲୋକ। ଏ ଯୋଉଟା 10 ମିନିଟ୍ କାମକୁ 2 ମିନିଟ୍ରେ କରିବାର ମାଷ୍ଟର। ଯାଇ ତମେ 10 ମିନିଟ୍ କାମ 2 ମିନିଟ୍ରେ କେମିତି କର, କୋଉ କେମିତି କର, କୋଉ ପୋଜିସନରେ କର?
ମୁଁ ସେ ନଳାଟା ଅଛି।
ଦେଇର ମତଲବ ସେ କଳାଟା ଅଛି।
ଏଇଟା ଏଇଠି ରଖ, ଆଉ ଏ ସବୁ ନେଇ ସିଆଡ଼େ ରଖନି, ରଖ।
ନା କ'ଣ ଦେଇ?
ଏ ତଳଟାରେ ସବୁ
ସବୁ ଏଇଠି ରହିବ, ଅଳ୍ପ ତ ରହିବ। ଆରେ ସେ ପିଆଜ କେତେ 2 ଘଣ୍ଟା ହେଇଗଲା ବୋଧେ ପିଆଜ ଭଜା ହଉଛି। ମୁଁ ସେ ଭିଡ଼ିଓଟା ମଝିରେ କରୁନଥିଲି, ବନ୍ଦ କରିଦେଇଥିଲି, କିନ୍ତୁ ପିଆଜ ବା 2 ଘଣ୍ଟା ହବ ଭଜା ହଉଛି।
ହବ ଆଉ।
ତ ଫାଇନାଲି ଦେଖିପାରୁଥିବେ, ଚିକେନ ହେଇଗଲା, ସରି, ଯୋଉ ବିରିୟାନୀ ହେଇଗଲା। ତ ଟିକେ ଖାଲି ପୋଡ଼ି ଯାଇଛି ନା ପାଗିଲି?
ସେ ଦେଖ ବି।
ଆମେ ଖାଇବନି ହେଲା, ଆମେ ଶୋଇବା ବାପ ପୁଅ।
ଆଉ ସତ କଥା ସବୁବେଳେ କହିବୁ, ନୂଆ ନୂଆ ଅପଡେଟ୍ ଦେବୁ, ସତ କଥା କହିବୁ ନା କ'ଣ? ତୁ ଟିକେ କହିଦେ, ପୋଡ଼ି ଯାଇଛି। କରିଥିଲେ କିଏ କିଏ? ୱାନ୍ ହେଲ୍ପର ମିସ୍ତ୍ରୀ।
ସେଥିରେ ଲାଗିଲା ତୁ ଖାଉନୁ।
ଫ୍ୟାନ୍ ଲଗେଇଲେ ସିନା ସେ ଥଣ୍ଡା ହଉଛି ଖାଇ।
ଗରମ ଗରମ ଖାଇଲେ ଦେହ ଭଲ ରହିବ। ତ ଆକ୍ଚୁଆଲି ଟିକେ ପୋଡ଼ି ଯାଇଛି, ମୁଁ ଟିକେ ଖାଏ।
ଏବେ ବି ଶଳା କହୁଛି ଆକ୍ଚୁଆଲି ପୋଡ଼ି ଯାଇଛି।
ଭଲ।
ସାଇ ଖା।
କହୁଛି ପଡ଼ିଛି ବହ।
ବାପୁଲ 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 ବାପୁଲ।
ମୁଁ ଜାଣିଛି ଦେଇ ମାଙ୍କଡ଼ ହାତରେ ନିଆଁ ବରିଆ ଦବ ମାନେ କଣ? ପୁରା ଲଙ୍କା ଜଳିବ। ଖାଅ।
ହାତକୁ ପୋଡ଼ିକି ତା ପାଣି ମାରିକି ଛାଡ଼ିছে।
କୋଉ ଭଳିଆ ହେଇଛି ଟିକେ କହିଦିଅ।
ବାଳ ଓଏ।
ବାଳ ଫାଳ ଚଳିବନି, ଭାଷା ଭାଷା ନୁହଁ ନା କଣ? ଚିକେନ କୋଉ ଭଳିଆ ନା ଯୋଉ ବିରିୟାନୀ କୋଉ ଭଳିଆ?
ବିରିୟାନୀ ମସ୍ତ ବାବୁଦି, ବିରିୟାନୀ ଓକେ।
ପାଗିଲ, ତୁ କହିଦେ।
ତା ବାଳ କହିବ।
ହଁ।
ହେଇଛି, ଆଉ ଟିକେ ପୋଡ଼ିଗଲା ବୋଲି ଟିକେ ଅବାଗିଆ ଲାଗୁଛି, କିନ୍ତୁ ହେଇଛି।
ପୋଡ଼ିଗଲା କାହା ଭୁଲ ପାଇଁ?
ଖା।
ଆରେ ଲୁଣ ଟିକେ ପକା।
ଚିକେନ ସିଝିନି।
ବିରିୟାନୀ ମସ୍ତ ହେଇଛି।
ଚିକେନ ସିଝିନି।
ତୁ ଲୁଣ ଦେ।
ସବୁ ସିଝିଛି, ଖାଇପାରିଲେ ସବୁ ସିଝିବ, ନହେଲେ ନାହିଁ।
ଲୁଣ ଆଣେ, ଖଟା ଆଣେ, ତୋ ବୋଉ ଖାଇବ।
ଦେଖିପାରୁଥିବେ, ବର୍ତ୍ତମାନ ଖାଇ ପିଇକି ଟୋଟାଲି ସଫା ହେଇଗଲାଣି ନା କ'ଣ ପାଗିଲି? କିନ୍ତୁ ପୋଡ଼ି ଯାଇଛି ଟିକେ। ଆଁ?
ଶଳା ପୋଡ଼ି ଯାଇଛି ଟିକେ।
ଛୁଆ ସଫା ହେଇଛି ଗୋଟେ।
ଅତ ମାନେ ଆମ ଥାଳିରୁ ସଫା ହେଇଯାଇଛି। କିନ୍ତୁ ଗୋଟେ କଥା ଆଜି ମୁଁ ମାନେ ଅନୁଭବ ନିଜେ କଲି, କରିକି ଖାଇବା ଅପେକ୍ଷା ଦୋକାନ କିଣିକି ଖାଇବାଟା 100 ଗୁଣା ଭଲ, 100 ଗୁଣା ନୁହଁ, 1000 ଗୁଣା ଭଲ।
ମୁଁ ଭାବିଲି ଘରେ ହେବ ଚିକେନ ସିଝିବ ହେଇଯିବ।
ହଁ, କିନ୍ତୁ
ଗାଲୁଆ କଣ ହେଇଛି?
ଚିକେନଟା ସିଝିଲା।
ଚିକେନ ଆମେ ଦି ଜଣ କରିଛନ୍ତି।
ଚିକେନଟା ସିଝିଲା ନାହିଁ, ତାପରେ ତ ପୋଡ଼ି ପାଡ଼ି ଗଲା ଆଉ ଛାଡ଼।
ଯଦି ଆମେ ଦି ଜଣ କରି ଖରାପ କରିଛୁ, ତମେ ଏତେ କାଢିଆ ଥିଲ, ତମେ କଲ ନା?
ଚିକେନ ପୁରା ନା ଯୋଉ ବିରିୟାନୀ ପୁରା।
ଆଙ୍ଗୁଠି ଦେଖିବାକୁ ଗଲେ ଇଏ ଦି ଜଣ ଖରାପ, ତମେ କଲ ନା? ଏତେ ଭଲ କରିଥିଲ।
କିଏ କରିଥିଲା? ମୁଁ ତ କହିଥିଲି ମୁଁ କରିବିନି।
ଆମେ କହିଛୁ, ଆମେ କହିଛୁ। ତମେ ବେଶୀ ଫୁଟାଣି ଦେଖେଇଲ।
ମୁଁ କହିଥିଲି ମୁଁ କରିବି, ମୁଁ
ଇଏ କହୁଛି ଦମ ଦେମି, ଆଉ ଇଏ ଦମ ତା ପୂର୍ବରୁ ଯେତ କାମ ବଡ଼ ମିସ୍ତ୍ରୀ, ଆଉ ଦମ ଦେବେ ଛୋଟ ମିସ୍ତ୍ରୀ।
ସବୁ କରିଦେଇଛନ୍ତି।
ମୁଁ ତ କିଛି କରିନି।
ମାନେ ଏଇଟା ଥୁଆ ହେଲା, ଏଟା ଏଟା ୱେଷ୍ଟ, ପଇସା ୱେଷ୍ଟ, ସବୁ ୱେଷ୍ଟ।
କହିଥିଲି ହେଲେ କିଛି କରିନି।
ଆଉ ଯେତେବେଳେ ନେକ୍ସଟ ଟାଇମ୍ ଖାଇବା ପାଇଁ ଭାବୁ ଦୋକାନ ବରଂ ଯାଉ 500 ବାଟକୁ ଆସୁ, ସେଇଭଳିଆ କେସ୍ଟା, ସେଇଭଳିଆ କଥାଟା, କଥା ନାହିଁ। ଯେଉଁଗୁଡ଼ା ଯାଉ 500 1000 ବାଟକୁ ଆସୁ, ସେଇଭଳିଆ ଯାଉ 1000 ବାଟକୁ ଆସୁ ନା କ'ଣ ନା?
ଏ ଖାବେ।